ଭୟ କାରଣରୁ ଆମକୁ ଯେଉଁ ଟ୍ରେନିଂ ଦିଆହେଉଛି, ଭୋଟ କେମିତି ନିର୍ଭୁଲ ଭାବରେ ଦିଆହେଇପାରିବ, ସେ ମକ୍ ପୋଲିଂ ହେଉଛି, ସେଇଟା ପାଇଁ ବାର ବାର ବସୁଛନ୍ତି।
ସାର୍, ତିନି ଜଣ ବିଧାୟକ ଦେଖା ନାହାନ୍ତି, ପତା ନାହିଁ, କେମିତି ରହିବ, ଇଣ୍ଟାକ୍ଟ ରହିବ ଭୋଟ ସାର୍? ସୌଭିକ ବିଶ୍ୱାଳ, ଚନ୍ଦ୍ରମଣି
ଆମେ କରୁଛୁ, ସେମାନେ ଭୋଟ ଦେବାକୁ ଆସିବେ। ତାଙ୍କ ମନରେ ଯାହା ବି ଥାଉ, ସେମାନେ ଭୋଟ ଦେବାକୁ ଆସିବେ, ଭୋଟ ଦେବେ, ଏ ଭରସା ରହିଛି।
ତାଙ୍କର ସେ ସୁଇଚ୍ ଅଫ୍ କରି ବାହାରେ ରହୁଛନ୍ତି। ବିଜେପି କହୁଛି ଆମ ଇଏରେ 9 ଜଣ ବିଧାୟକ ଅଛନ୍ତି।
ବିଜେପି ଜାଣିଥିବ ତାକୁ କାହାକୁ ନେଇଛନ୍ତି, କିନ୍ତୁ ଆମର ତ ବୋଧେ ସମସ୍ତଙ୍କ ସାଙ୍ଗରେ ଏବେ ଟଚ୍ରେ ଅଛନ୍ତି। ଆମର ନବୀନ ନିବାସ ତରଫରୁ ସମସ୍ତଙ୍କ ସାଙ୍ଗରେ ଟଚ୍ରେ ଅଛନ୍ତି।
ସାର୍, ଘୋଡ଼ା ବେପାରକୁ କେମିତି ଦେଖୁଛନ୍ତି? ବିଜେପି ଘୋଡ଼ା ବେପାର କରିବାରେ ବ୍ୟସ୍ତତା ରହିଛି।
ଯିଏ ବି ଘୋଡ଼ା ବେପାର କଲେ ଘୋଡ଼ା ବେପାର ନିନ୍ଦନୀୟ। ସ୍ୱଚ୍ଛ ରାଜନୀତି ବା ଇଏ ପାଇଁ ଦୃଷ୍ଟିରୁ ଏଇଟା ମୋଟେ ସ୍ପୃହଣୀୟ ନୁହେଁ। ଆଦର୍ଶ ଭିତ୍ତିକ ରାଜନୀତିରେ ତାର ସ୍ଥାନ କିଛି ନଥାଏ।
ସାର୍,
ଘୋଡ଼ା ବେପାର କରି ଲୋକଙ୍କ ଇଚ୍ଛା ବିରୁଦ୍ଧରେ ଜବରଦସ୍ତ ଏସବୁ ଭୋଟ ନେବାଟା ଠିକ୍ ନୁହେଁ।